ଆଜି ଆମେ ଶିଖିବା ମାଇକ୍ରୋସଫ୍ଟ ଏକ୍ସେଲରେ ସିରିଜ୍ କିପରି ଭାବରେ ଆମେ ୟୁଜ୍ କରିବା, କେତେ ପ୍ରକାର ସିରିଜ୍ ଅଛି ଆଉ ସିରିଜ୍ର କାମ କ'ଣ। ଆସନ୍ତୁ, ମୁଁ ଯୋଶୀ ସାର୍ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଓକେ, ଆଜି ଆମେ ଶିଖିବା ମାଇକ୍ରୋସଫ୍ଟ ଏକ୍ସେଲରେ ସିରିଜ୍ ଅପସନ୍ ବିଷୟରେ। ଦେଖନ୍ତୁ, କେତେ ପ୍ରକାର ଆମେ ସିରିଜ୍ ତିଆରି କରିପାରିବା। ତାହା ହେଉଛି ଆମେ ନମ୍ବର ସିରିଜ୍ ତିଆରି କରିପାରିବା, ଡେଟ୍ ସିରିଜ୍ ତିଆରି କରିପାରିବା ଏବଂ ଟେକ୍ସଟ ସିରିଜ୍ ତିଆରି କରିପାରିବା। ସିରିଜ୍ ମାନେ କ'ଣ? ସିକ୍ୱେନ୍ସିଆଲ ନମ୍ବର ଆମେ ଏଣ୍ଟ୍ରି କରିପାରିବା। ଯେତେବେଳେ ସିରିଏଲ ନମ୍ବର ଆମକୁ ଦରକାର ପଡ଼ିଥାଏ, ଆମେ ସିରିଜ୍ର ହେଲ୍ପ ନେଇଥାଉ। ତ ପ୍ରଥମେ ଶିଖିବା ନମ୍ବର ସିରିଜ୍। ତ ନମ୍ବର ସିରିଜ୍ ମାନେ କ'ଣ? ଦେଖନ୍ତୁ, ମୁଁ ଏଇ ଟେବୁଲ ତିଆରି କରିଛି, ଯେଉଁ ଟେବୁଲରେ ମୋତେ ସିରିଏଲ ନମ୍ବର ଦରକାର ଅଛି। ତ ସିରିଏଲ ନମ୍ବର ଯେତେବେଳେ ଆମେ ଏଣ୍ଟ୍ରି କରିବା, ଦେଖନ୍ତୁ, ମୁଁ ଏଠି ଲେଖୁଛି 1 ଲେଖିଦେଲି, ଓକେ, ଆଉ ନେକ୍ସଟ ସେଟ୍ରେ ଲେଖିଲି 2। ମୋତେ ସିକ୍ୱେନ୍ସିଆଲ ନମ୍ବର ଦରକାର ଅଛି। ତ ଏବେ କ'ଣ କରିବା? 1 ଆଉ 2 ଦୁଇଟା ଯାକ ସେଲ୍କୁ ଏକା ସହିତ ସିଲେକ୍ଟ କରିଦେବା। ସିଲେକ୍ଟ କରିସାରିଲା ପରେ ଅଟୋ ଫିଲ୍ ହ୍ୟାଣ୍ଡେଲ୍ ବଟନ୍, ଯେଉଁଠି ବଟମ୍ ରାଇଟ୍ କର୍ଣ୍ଣରରେ ଅଛି ସିଲେକ୍ଟେଡ୍ ସେଲ୍ର, ମାଉସ୍ ପଏଣ୍ଟରକୁ ମୁଭ୍ କରିବା। ଦେଖନ୍ତୁ, ପ୍ଲସ୍ ସେୟାର ସାଇନ୍ରେ କନଭର୍ଟ ହେଇଗଲା। ଏବେ କ୍ଲିକ୍ କରିକି ଡ୍ରାଗ୍ କରିଦେବା। ଓକେ, ତ ସିରିଏଲ୍ ନମ୍ବର ଏଣ୍ଟ୍ରି ହେଇଗଲା। ଏହା ହେଉଛି ନମ୍ବର ସିରିଜ୍। ତ ଏହା ହେଉଛି ଗୋଟିଏ we. ଏଇ ୱେରେ ଆମେ ସିରିଜ୍ ଏଣ୍ଟ୍ରି କରିଛୁ। ଓକେ, 1 2 ଲେଖିକି ଏଣ୍ଟର କରିଦେଲା। ତ ଏଇ କେସ୍ରେ କ'ଣ ହେଉଛି? ଯଦି ଏଇ 5 ଯେଉଁଠି ଲେଖା ହେଇଛି, ମୁଁ ଏଇଠି ଭ୍ୟାଲୁ ଚେଞ୍ଜ କରୁଛି 7। ଓକେ, ତ ଏବେ କ'ଣ ହେଉଛି ଦେଖନ୍ତୁ, 1 2 3 4 7 6 7 8 9 10 11 12। ତ ଆମକୁ କ'ଣ କରିବାର ଅଛି? ଯେଉଁଠି ଭ୍ୟାଲୁ ଚେଞ୍ଜ କରିବା, ସେଇଠୁ ପୁଣି ଅଟୋମେଟିକାଲି ରିଆରେଞ୍ଜ ହେଇଯିବ ସିରିଏଲ୍ ନମ୍ବର, ଆଉ ଥରେ ଆରେଞ୍ଜ ହେଇଯିବ ସିରିଏଲ୍ ନମ୍ବର। ଯଦି ମୁଁ ଏଠି 7 ଏଣ୍ଟ୍ରି କରିଦେଲି, ତ 7 ପରେ 8 9 10 ଆସିବା କଥା। ତ ଏହା ଯଦି ଦରକାର, ତାହେଲେ ଆମେ କ'ଣ କରିପାରିବା? ତ ଯେଉଁ ସିରିଜ୍ ମୁଁ ତିଆରି କରିଥିଲି, 1 ଆଉ 2 ଟାଇପ୍ କରିକି ସିଲେକ୍ଟ କରିକି ଡ୍ରାଗ୍ କରିଥିଲି, ତ ଏହା ବଦଳରେ ଆମେ କ'ଣ କରିବା? ଦେଖନ୍ତୁ, ଏଠି ଲେଖିଲି 1, ତ ତାର ତଳ ସେଲ୍ରେ କ୍ଲିକ୍ କରିକି ଏଠି ଫର୍ମୁଲା ଦେଇଦେବା କ'ଣ? ଇକ୍ୱାଲ୍ ଟୁ, ଯେଉଁ ସେଲ୍ରେ 1 ଲେଖା ହେଇଛି ସେ ସେଲ୍କୁ ସିଲେକ୍ଟ କରିଦେବା ଆଉ ପ୍ଲସ୍ 1 ଦେଇଦେବା। ଓକେ, ପ୍ଲସ୍ 1 ଆସିଗଲା 2। ଏବେ 2କୁ ଡ୍ରାଗ୍ କରିବା। ଓକେ, ମୁଁ ଏଠି ଏବେ 2କୁ ଡ୍ରାଗ୍ କରିଦେଲି। ଦେଖନ୍ତୁ, ସିରିଏଲ୍ ନମ୍ବର ଆସିଗଲା ସିକ୍ୱେନ୍ସିଆଲି। ତ ଏବେ ଯେଉଁଠି ଆମେ ଚେଞ୍ଜ କରିବା, ଫର୍ ଏକ୍ଜାମ୍ପଲ୍ ଏଇ 5 ଜାଗାରେ ଆମେ ଯଦି 15 ଲେଖିଦେଉଛୁ, ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ଲେଖିଦେଉଛି 15। ଓକେ, 15 ଲେଖୁଛି। ତ ଏବେ କ'ଣ ହେଲା ଦେଖନ୍ତୁ, 15 ପରେ ସେ କଣ୍ଟିନ୍ୟୁ ସେ କଲା, କ'ଣ କଲା? 16 17 18 ସେ କଣ୍ଟିନ୍ୟୁ କଲା। 15 ଜାଗାରେ ଯଦି ପୁଣି ଥରେ ମୁଁ ଯଦି 5 ଲେଖିଦେଉଛି, ପୁଣି 5 6 7 8 ସେ କଣ୍ଟିନ୍ୟୁ କରୁଛି। ତ ଯେଉଁଠି ଭ୍ୟାଲୁ ଆମେ ଚେଞ୍ଜ କରିଦେବା, ସେଇଠୁ ପୁଣି ସେ କଣ୍ଟିନ୍ୟୁ କରିବ ସିରିଏଲ୍ ନମ୍ବର। ଓକେ, ଏପରି ଭାବରେ ଫର୍ମୁଲା ୟୁଜ୍ କରିକି ସିରିଜ୍ ତିଆରି କରିପାରିବେ। ଏହା ହେଉଛି 2 ନମ୍ବର we. 3 number we ହେଉଛି କ'ଣ? ଫର୍ ଏକ୍ଜାମ୍ପଲ୍ ଏଠି ଆମେ ଏକୁ ଡିଲିଟ୍ କରୁଛୁ। ଓକେ, ଏଠି ଲେଖା ହେଇଛି 1, ତ ଏଇ ଟୋଟାଲ୍ ସେଲ୍କୁ ସିଲେକ୍ଟ କରିଦେବା। ମୁଁ ଏଠି ସିଲେକ୍ଟ କରିଦେଉଛି, ଟୋଟାଲ୍ ସେଲ୍ ବର୍ତ୍ତମାନ ସିଲେକ୍ଟ ହେଇଗଲା। ତ ଏବେ ମୁଁ କ'ଣ କରୁଛି ଦେଖନ୍ତୁ, କଣ୍ଟ୍ରୋଲ ସିଫ୍ଟ ଆଉ କେ ପ୍ରେସ୍ କରୁଛି, ସିରିଏଲ୍ ନମ୍ବର ଆସିଗଲା। କଣ୍ଟ୍ରୋଲ ସିଫ୍ଟ କେ ପ୍ରେସ୍ କରୁଛି, ସିରିଏଲ୍ ନମ୍ବର ଆସିଗଲା। କିବୋର୍ଡ଼ ସର୍ଟକଟ୍ ୟୁଜ୍ କଲି କଣ୍ଟ୍ରୋଲ ସିଫ୍ଟ କେ। କିନ୍ତୁ କଣ୍ଟ୍ରୋଲ ସିଫ୍ଟ କେ ଆପଣଙ୍କ କମ୍ପ୍ୟୁଟରରେ ଥିବା ମାଇକ୍ରୋସଫ୍ଟ ଏକ୍ସେଲରେ କାମ କରିବନି, କାହିଁକି ନା ଏଇ control shift K keyboard shortcut ମୁଁ ନିଜେ ତିଆରି କରିଛି through the help of macro. ତ କେମିତି ତିଆରି କରାଯାଏ ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଶିଖେଇବି, କେମିତି ଆମେ କିବୋର୍ଡ଼ ସର୍ଟକଟ୍ ୟୁଜ୍ କରିପାରିବା। ଦେଖନ୍ତୁ, ମୁଁ ଏଠି ଲେଖୁଛି କ'ଣ? 15 ଲେଖୁଛି। ଏବେ ସିଲେକ୍ଟ କରିଦେଉଛି ଆଉ କଣ୍ଟ୍ରୋଲ ସିଫ୍ଟ କେକୁ ପ୍ରେସ୍ କରୁଛି। ଦେଖନ୍ତୁ, 15ରୁ ଷ୍ଟାର୍ଟ ହେଇକି ସିଲେକ୍ଟେଡ଼ ଏରିଆ ପର୍ଯ୍ୟନ୍ତ ସିରିଏଲ୍ ନମ୍ବର ଆସିଯାଉଛି। ତ ଏଠି ମୁଁ ସିରିଏଲ୍ ନମ୍ବର ପାଇଁ ସର୍ଟକଟ୍ କି ୟୁଜ୍ କରିଛି ସିରିଜ୍ କ୍ରିଏଟ୍ କରିବା ପାଇଁ। ଏହା ହେଉଛି 3 ନମ୍ବର we, ସେ ବିଷୟରେ ଆମେ ପଢ଼ିବା। ତ ଏବେ ଯିବା 4 ନମ୍ବର we. 4 number we ହେଉଛି କ'ଣ? ଦେଖନ୍ତୁ, ଏଠି 1 ଆଉ ଆମେ ପ୍ରଥମେ 2 ଲେଖିଦେବା। 1 ଆଉ 2 ଟୋଟାଲକୁ ସିଲେକ୍ଟ କରିଦେବା। ସିଲେକ୍ଟ କରି ସାରିଲା ପରେ ହୋମ୍ ଟ୍ୟାବ୍ର ଏଡ଼ିଟିଂ ଗ୍ରୁପକୁ ଯିବା। ଧ୍ୟାନ ଦେଇକି ଦେଖନ୍ତୁ ମୋ ମାଉସ୍ ପଏଣ୍ଟରକୁ, ହୋମ୍ ଟ୍ୟାବ୍ର ଏଡ଼ିଟିଂ ଗ୍ରୁପରେ ଅଛି। ତ ଏଠି ଅଛି ଫିଲ୍ ଅପସନ୍। ତ ଫିଲ୍ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଦେଖାଯାଉଛି ସିରିଜ୍। ତ ସିରିଜ୍ରେ କ୍ଲିକ୍ କରିଦେବା।
ସିରିଜ୍ ଡାୟଲଗ୍ ବକ୍ସରେ ଅଛି କ'ଣ? Series in rows and column. ଯଦି ରୋଜ୍ କରିବା, ସେ ଗୋଟିଏ ରୋରେ ସିକ୍ୱେନ୍ସିଆଲ ନମ୍ବର ନେବ। ଯଦି କଲମ୍ କରିବା, ଗୋଟିଏ କଲମରେ ସିରିଏଲ୍ ନମ୍ବର ନେବ। ତ ଯେହେତୁ ଆମେ ସିଲେକ୍ଟ କରିଛୁ ଗୋଟିଏ କଲମକୁ, ତ ସିଲେକ୍ଟେଡ୍ ଏରିଆ ଭିତରେ ସିରିଏଲ୍ ନମ୍ବର ଦରକାର ଅଛି। ତ ଏଇ ଟାଇପ୍ ଗ୍ରୁପରେ ଆମେ ଅଟୋ ଫିଲ୍କୁ ଆକ୍ଟିଭ୍ କରିଦେବା। ଟାଇପ୍ ଗ୍ରୁପରେ ଆମେ ଅଟୋ ଫିଲ୍କୁ ଆକ୍ଟିଭ୍ କରିକି ଓକେ ବଟନରେ କ୍ଲିକ୍ କରିଦେବା। ଦେଖନ୍ତୁ, ସିରିଏଲ୍ ନମ୍ବର ଏଣ୍ଟ୍ରି ହେଇଗଲା according to selected cell. For example, ଆପଣମାନଙ୍କୁ କୁହାଗଲା ସିରିଏଲ୍ ନମ୍ବର 1ରୁ 1000 ପର୍ଯ୍ୟନ୍ତ ସିରିଏଲ୍ ନମ୍ବର ଦରକାର ଅଛି, 1 ଲାଖ ପର୍ଯ୍ୟନ୍ତ ସିରିଏଲ୍ ନମ୍ବର ଦରକାର ଅଛି। ତ ସେ କେସ୍ରେ କ'ଣ କରିପାରିବା? ଏମିତି ସିଲେକ୍ଟ କରିକି ଅଟୋ ଫିଲ୍ କଲେ ବି ଡେରି ଲାଗିବ। ତ ଆମେ କ'ଣ କରିବା? ଦେଖନ୍ତୁ, ମୁଁ ଏଠି ଏଣ୍ଟ୍ରି କରିଛି 1। 1ରୁ ମୋତେ ସିରିଏଲ୍ ନମ୍ବର ଏଣ୍ଟ୍ରି କରିବାର ଅଛି 1000 ପର୍ଯ୍ୟନ୍ତ। ତ ସିଲେକ୍ଟ ହେଇ କରିଦେଲି 1କୁ, ଫିଲ୍କୁ ଗଲି, ସିରିଜ୍କୁ ଗଲି। ତ ଏଠି କ'ଣ କଲି? କଲମ ରେଡ଼ିଓ ବଟନ୍। ତ ଏଠି ଆମେ କ'ଣ କରିବା? ଷ୍ଟେପ୍ ଭ୍ୟାଲୁ 1 ଆଉ ଷ୍ଟପ୍ ଭ୍ୟାଲୁ ଆମେ ଦେଇଦେବା 1000, 1000। ଏବେ ଓକେ ବଟନ୍ରେ କ୍ଲିକ୍ କରିଦେବା। ଦେଖନ୍ତୁ, ସିରିଏଲ୍ ନମ୍ବର 1ରୁ ଷ୍ଟାର୍ଟ ହେଇକି ସେ ସିରିଏଲ୍ ନମ୍ବର ସେ କଣ୍ଟିନ୍ୟୁ କରିଛି ଅପ୍ ଟୁ କେତେ ପର୍ଯ୍ୟନ୍ତ ଯାଇଥିବ। ଦେଖନ୍ତୁ, କଣ୍ଟ୍ରୋଲ ଡାଉନ୍ ଏରୋ ଦେଇକି ଦେଖିଦେବା। 1000ରେ ଷ୍ଟପ୍ ହେଇଛି। ଦେଖନ୍ତୁ, ସିରିଏଲ୍ ନମ୍ବର 1000ରେ ଷ୍ଟପ୍ ହେଇଗଲା। କଣ୍ଟ୍ରୋଲ ଅପ୍ ଏରୋ ଦେଇକି ପୁଣି ଉପରକୁ ଯିବା। ଓକେ, କଣ୍ଟ୍ରୋଲ ଡାଉନ୍ ଏରୋ ମାନେ ସିରିଏଲ୍ ନମ୍ବର ଯେଉଁଠି ଷ୍ଟପ୍ ହେଇଛି ସେ ପୋଜିସନକୁ ଆମେ ଯାଇପାରିବା। ପୁଣି ଅପ୍ ଦେଇକି ପୁଣି ବିଗିନିଂକୁ ଆସିପାରିବା, control up arrow and down arrow ଦେଇକି। ଓକେ, ଏପରି ଭାବରେ ଆମେ ନମ୍ବର ସିରିଜ୍ ତିଆରି କରିପାରିବା। ଓକେ, ତ ଏବେ ଯିବା କ'ଣ? Text series. Text series ମାନେ କ'ଣ? ଫର୍ ଏକ୍ଜାମ୍ପଲ୍, ଆମେ ଏଠି ଟେକ୍ସଟ ଏଣ୍ଟ୍ରି କରିବା। ମୁଁ ଏଣ୍ଟ୍ରି କରୁଛି, ଫର୍ ଏକ୍ଜାମ୍ପଲ୍ ଏଠି ଲେଖୁଛି ଆଲୋକ। ଓକେ, ଆଲୋକ ଲେଖି ସାରିଲା ପରେ ମୁଁ ଯେତେବେଳେ ଡ୍ରାଗ୍ କରିବି ଆଲୋକକୁ, କ'ଣ ହେଉଛି ଦେଖିବା। ଦେଖନ୍ତୁ, ଆଲୋକ ପରେ ଅଟୋମେଟିକାଲି ସୁନୀଲ, ସମୀର, ବିକାଶ, ପ୍ରକାଶ, ଆକାଶ, ରାଜେଶ ଆସିଗଲା। ମାନେ କ'ଣ? ଏହା ହେଉଛି ଟେକ୍ସଟ ସିରିଜ୍। କିନ୍ତୁ ଏ ଟେକ୍ସଟ ସିରିଜଟା ଅଟୋମେଟିକ୍ ଆସିବା ପାଇଁ ଆମକୁ ଏଇ ଲିଷ୍ଟକୁ କଷ୍ଟମ୍ ଲିଷ୍ଟ ଭିତରେ ଇମ୍ପୋର୍ଟ କରିବାକୁ ପଡ଼ିବ। ଓକେ, କଷ୍ଟମ୍ ଲିଷ୍ଟ ଭିତରେ ଆମକୁ ଇମ୍ପୋର୍ଟ କରିକି ରଖିବାକୁ ପଡ଼ିବ। ଯଦି ଏଇ ନେମ୍ଟା ବାରମ୍ବାର ଆମକୁ ଦରକାର ପଡ଼ୁଛି ଆମ ୱାର୍କସିଟ୍ରେ କାମ କଲାବେଳେ, ତ ଏହାକୁ ଆମେ କଷ୍ଟମ୍ ଲିଷ୍ଟରେ ଏଡ଼୍ କରିବାକୁ ପଡ଼ିବ। କିନ୍ତୁ ମୁଁ ଯଦି ଏଠି ଲେଖୁଛି ଫର୍ ଏକ୍ଜାମ୍ପଲ୍ ସଣ୍ଡେ ଆଉ ଡ୍ରାଗ୍ କରିଦେଉଛି, କ'ଣ ହେଉଛି ଦେଖିବା। ସଣ୍ଡେ, ମଣ୍ଡେ କଣ୍ଟିନ୍ୟୁ କରୁଛି। ମୁଁ ଏଠି ଲେଖୁଛି ଫର୍ ଏକ୍ଜାମ୍ପଲ୍ ସନ୍। ଏବେ ଡ୍ରାଗ୍ ଯଦି କରିଦେବା, କ'ଣ ହେଉଛି ଦେଖିବା। ସନ୍ ଲେଖିକି ଆମେ ଅଟୋଫିଲ୍କୁ ଟାଣିଦେବା। ଦେଖନ୍ତୁ, ସନ୍ ମନ୍ ଟ୍ୟୁ ଆସିଗଲା। ଯଦି ଏଠି ଲେଖୁଛି JAN, ତ ସେ କ'ଣ କରିବ? ଜାନୁଆରୀ ଫେବୃଆରୀରେ କଣ୍ଟିନ୍ୟୁ କରିବ, JAN FEB MR। ଯଦି ଫୁଲ୍ ଫର୍ମରେ ଲେଖିବା, ଜାନୁଆରୀ ଯଦି ଲେଖିଦେବା, ତ ଜାନୁଆରୀ ଫେବୃଆରୀ ସେ କଣ୍ଟିନ୍ୟୁ କରୁଛି। କିନ୍ତୁ ମୁଁ ଯଦି ଏଠି ଲେଖିଦେବି ଟାଇଗର, ଏବେ ଯଦି ଡ୍ରାଗ୍ କରିବି, ଦେଖନ୍ତୁ କ'ଣ ଆସୁଛି। ଅନଲି ଟାଇଗର ଆସୁଛି। କାହିଁକି ନା ଏଇ ଲିଷ୍ଟଟା କଷ୍ଟମ୍ ଲିଷ୍ଟରେ ଏଣ୍ଟ୍ରି ହେଇନି। କିନ୍ତୁ ଏଠି ଲେଖିଥିଲି କ'ଣ? ଆଲୋକ। ଏଇ ଲିଷ୍ଟଟା କଷ୍ଟମ୍ ଲିଷ୍ଟରେ ଏଣ୍ଟ୍ରି ହେଇଛି, ତେଣୁ ଡିଫରେଣ୍ଟ ଟାଇପ୍ ଅଫ୍ ନେମ୍ ଏଇଠି ଆସୁଛି। ତ ଆମେ ଆହୁରି ଦୁଇଟା କାମ ଶିଖିବାର ଅଛି। କ'ଣ? କେମିତି କିବୋର୍ଡ଼ ସର୍ଟକଟ୍ କରିବା ନମ୍ବର ସିରିଜରେ, ଆଉ କେମିତି କଷ୍ଟମ୍ ଲିଷ୍ଟରେ ଏଇ ଲିଷ୍ଟକୁ ଆମେ ଏଡ଼୍ କରିବା। ଓକେ, ଏହା ହେଉଛି ଟେକ୍ସଟ ସିରିଜ୍। ତ ଏବେ ଯିବା କ'ଣ? Date series. Date series ମାନେ କ'ଣ? ଫର୍ ଏକ୍ଜାମ୍ପଲ୍, ଏହାକୁ ମୁଁ ଡିଲିଟ୍ କରିଦେଉଛି। ଏବେ ଏଠି ଡେଟ୍ ଏଣ୍ଟ୍ରି କରିବା। ତ ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଲେଖିଦେଲି ଡେଟ୍ 6/11/2020, ମାନେ ଏଠି ଲେଖିଲି 6 November 2020। ଆମକୁ ଇୟର୍କୁ ଇନକ୍ରିମେଣ୍ଟ କରିବାର ଅଛି ନା ମନ୍ଥକୁ ଇନକ୍ରିମେଣ୍ଟ କରିବାର ଅଛି ନା ଡେକୁ ଇନକ୍ରିମେଣ୍ଟ କରିବାର ଅଛି, ନିଜ ଉପରେ ଡିପେଣ୍ଡ କରୁଛି। ସିମିଲାର ଟୁ ନମ୍ବର ସିରିଜ୍, ଗୋଟିଏ ସେଲ୍ରେ ଗୋଟିଏ ଡେଟ୍ ଦେବା, ନେକ୍ସଟ ସେଲ୍ରେ ଆଉ ଗୋଟିଏ ଡେଟ୍ ଦେବା। ଫର୍ ଏକ୍ଜାମ୍ପଲ୍, ଏଠି ଦେଇଦେଲି 6/11/2021, 2000, ଏଠି ଦେଇଦେଲି କ'ଣ? 11 2021। Okay, 2021 ମୁଁ ଏଠି ଦେଇଛି। ଏବେ ସିଲେକ୍ଟ କରିକି ଏବେ ମୁଁ ଡ୍ରାଗ୍ କରୁଛି। ଦେଖନ୍ତୁ, ଇୟର୍ଟା ବଢ଼ି ବଢ଼ି ଯାଉଛି। ଇୟର୍ଟା ବର୍ତ୍ତମାନ ବଢ଼ି ବଢ଼ି ଯାଉଛି। ଓକେ, ଯଦି ମନ୍ଥକୁ ଇନକ୍ରିମେଣ୍ଟ କରିବାର ଅଛି, ତ ଏଠି ମିଡ଼ିଲ୍ ଭ୍ୟାଲ୍ୟୁ ଯେଉଁଠି 6/11/2021 ଅଛି, ତ ଏଠି ଲେଖିଦେବା ଫର୍ ଏକ୍ଜାମ୍ପଲ୍ 06/12/2020, ମାନେ ଇୟର୍ଟା ସେମ୍ ରହିବ କିନ୍ତୁ 11 ପରେ 12 ଆସିବ। ତ ଏବେ ଡ୍ରାଗ୍ କରିଦେଉଛି, ଦେଖନ୍ତୁ, ନଭେମ୍ବର, ଡିସେମ୍ବର, ପୁଣି 2021 ଜାନୁଆରୀ, ଫେବୃଆରୀ ଏକରେ ସେ ରିଟର୍ନ କରୁଛି। ଓକେ, ଯଦି ଡେକୁ ଇନକ୍ରିମେଣ୍ଟ କରିବାର ଅଛି ତ ଆମେ କ'ଣ କରିପାରିବା? ଫାଷ୍ଟ ଭ୍ୟାଲୁ ଯେଉଁ 06 ପରେ ଆମେ ଏଠି ଦେଇଦେଲା, ଫର୍ ଏକ୍ଜାମ୍ପଲ୍ 07, okay, 11/2020। ତ ଇୟର୍ ସେମ୍ ଅଛି, ମନ୍ଥ ସେମ୍ ଅଛି, କିନ୍ତୁ ଡେଟା 6 ପରେ 7 ଅଛି। ତ ଏବେ ଯଦି ଡ୍ରାଗ୍ କରିବା, ଦେଖନ୍ତୁ କ'ଣ ହେଉଛି। ଓକେ, ଆସିଗଲା। ତ ଡେ ଇନକ୍ରିମେଣ୍ଟ ହେଇପାରିବ, ମନ୍ଥ ଇନକ୍ରିମେଣ୍ଟ ହେଇପାରିବ ଆଉ ଇୟର୍ ମଧ୍ୟ ଇନକ୍ରିମେଣ୍ଟ ହେଇପାରିବ by using drag and drop method. କିନ୍ତୁ ଆମକୁ ଯଦି ୱିକ୍ ଡେ ଇନସର୍ଟ କରିବାର ଅଛି, ୱିକ୍ ଡେ ସିରିଜ୍ ନେବାର ଅଛି, ତ କ'ଣ କରିବା? ଫର୍ ଏକ୍ଜାମ୍ପଲ୍, ପ୍ରଥମେ ଜାଣିବାକୁ ପଡ଼ିବ ୱିକ୍ ଡେ ମାନେ ହେଉଛି କ'ଣ। ଫର୍ ଏକ୍ଜାମ୍ପଲ୍, 6/11/2020ରୁ ଆମେ ଷ୍ଟାର୍ଟ କରିବା 2021 ପର୍ଯ୍ୟନ୍ତ ୱିକ୍ ଡେ ସିରିଜ୍। ତ ଫାଷ୍ଟ ଆମେ କ'ଣ କରିବା? ଏଠିକୁ ସିଲେକ୍ଟ କରିଦେବା, ସେଇ ଏଡ଼ିଟିଂ ଗ୍ରୁପ୍ର ଫିଲ୍ ଅପସନ୍କୁ ଯିବା, ସିରିଜ୍କୁ ଯିବା। ତ ସିରିଜ୍ରେ ଅଛି କ'ଣ? ଡେଟ୍ ୟୁନିଟ୍ ଆମେ ଚୁଜ୍ କରିବା, ୱିକ୍ ଡେ। କେଉଁଠି ଷ୍ଟପ୍ କରିବାର ଅଛି? ଫର୍ ଏକ୍ଜାମ୍ପଲ୍, ଆମକୁ ଷ୍ଟପ୍ କରିବାର ଅଛି 06/01/2021, ମାନେ 6 ଜାନୁଆରୀ 2021ରେ ଏଣ୍ଡ କରିବାର ଅଛି କଲମରେ। ଓକେ ବଟନରେ କ୍ଲିକ୍ କରିଦେବା। ଦେଖନ୍ତୁ, 6 ନଭେମ୍ବର 2020 ପରେ ଆସିଲା 9 November 2020, 10 November, 11 November, 12 November, 13 ପରେ ପୁଣି ଆସିଲା 14, 15 ଆସିନି କିନ୍ତୁ 16 ଆସୁଛି। ତାର ଅର୍ଥ କ'ଣ ହେଉଛି? ସଟରଡେ ଆଉ ସଣ୍ଡେ, ଏଇ ଡେଟ୍ ଭିତରେ ଯେଉଁଠି ସଟରଡେ ଆଉ ସଣ୍ଡେ ଥିବ ତାକୁ ସେ ସ୍କିପ୍ କରିକି ଯିବ। ଯେମିତି 9, 10, 11, 12, 13, 14 ଆଉ 15 ଏଠି ଆସିନି। ତାର ଅର୍ଥ 14 ଆଉ 15 ହେଉଛି Saturday, Sunday. 16, 17, 18, 19, 20 ପରେ 21 ଆଉ 22 ଆସିନି। ତା ଅର୍ଥ ସେଠି ଅଛି ସଟରଡେ ଆଉ ସଣ୍ଡେ। ତା ୱିକ୍ ଡେର କାମ ହେଉଛି ସଟରଡେ ଆଉ ସଣ୍ଡେକୁ ସେ ସ୍କିପ୍ କରିକି ଯିବ। ଏହା ହେଉଛି ୱିକ୍ ଡେ ଫଙ୍କସନ୍। ତ ଏହାକୁ ଆମେ ଡେଟ୍ ସିରିଜ୍ ଭାବରେ ନେଇପାରିବା। ତ by using autofill handle button drag and drop କରିକି ଆପଣ ସିରିଜ୍ ତିଆରି କରିପାରିବେ। By using fill drop down ବଟନ୍କୁ ଯାଇକି ଆପଣମାନେ ସିରିଜ୍ ତିଆରି କରିପାରିବେ। ଓକେ, ତ ଏବେ ଆମେ କଷ୍ଟମ୍ ଲିଷ୍ଟ କିପରି ତିଆରି କରିବା ସେ ବିଷୟରେ ଶିଖିବା। ଯଦି ଏଇ ନେମ୍ଟା ବାରମ୍ବାର ଆମକୁ ଦରକାର ପଡ଼ୁଛି, ତାର ଗୋଟେ କଷ୍ଟମ୍ ଲିଷ୍ଟ ଆମେ ତିଆରି କରିବା। ତ ଏଇ ଲିଷ୍ଟଟା ମୁଁ ଅଲରେଡ଼ି ତିଆରି କରିସାରିଛି, ସେଥିପାଇଁ ମୁଁ ଆଉ ଗୋଟିଏ ନୂଆ ଲିଷ୍ଟ ତିଆରି କରୁଛି। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଲେଖୁଛି, ଦେଖନ୍ତୁ, ଏଠି ଲେଖୁଛି tiger, lion, elephant, cat, dog, cow. ଏହାକୁ କଷ୍ଟମ୍ ଲିଷ୍ଟରେ ଏଣ୍ଟ୍ରି କରିବାର ଅଛି। ତ ଫାର୍ଷ୍ଟ ଷ୍ଟେପ୍ ହେଉଛି କ'ଣ? ଏଇ ଲିଷ୍ଟକୁ ସିଲେକ୍ଟ କରିଦେବା। ଓକେ, ସିଲେକ୍ଟ କଲା ପରେ ଫାଇଲ୍ ଟ୍ୟାବ୍ରେ କ୍ଲିକ୍ କରିବା, ଏକ୍ସେଲ୍ ଅପସନ୍କୁ ଯିବା। ମାନେ ଫାଇଲ୍ ଟ୍ୟାବ୍ରେ କ୍ଲିକ୍ କଲା ପରେ ଏକ୍ସେଲ୍ର ଅପସନ୍ ଦେଖାଇବ, ଅପସନ୍ରେ କ୍ଲିକ୍ କରିବା। ତ ଏଇ ଅପସନ୍ ଡାୟଲଗ୍ ବକ୍ସରେ ଅଛି ଫାଷ୍ଟ ପପୁଲାର ଟ୍ୟାବ୍, ଯେଉଁଠି ଆମେ ଜେନେରାଲ ଟ୍ୟାବ୍ ବୋଲି କହିଥାଉ। ତ ଏଇ ଟ୍ୟାବ୍ରେ କଷ୍ଟମ୍ ଲିଷ୍ଟକୁ ଯିବା, କଷ୍ଟମ୍ ଲିଷ୍ଟରେ କ୍ଲିକ୍ କରିଦେବା। ତ କଷ୍ଟମ୍ ଲିଷ୍ଟ ଭିତରେ ଆମେ ଯେଉଁ ଏରିଆକୁ ସିଲେକ୍ଟ କରିଛୁ, ଲାୟନ୍, ଟାଇଗର ଯାହା ବି ସିଲେକ୍ଟ କରିଛୁ, ତାକୁ ଇମ୍ପୋର୍ଟ କରିଦେବା। ଏଠି ଅଛି import button, custom list dialog ବକ୍ସରେ ଇମ୍ପୋର୍ଟରେ କ୍ଲିକ୍ କରିଦେବା। ତ ଏଇ ଲିଷ୍ଟଟା ଏବେ ଷ୍ଟୋର୍ ହେଇଗଲା କଷ୍ଟମ୍ ଲିଷ୍ଟରେ। ଏବେ ଓକେ ବଟନରେ କ୍ଲିକ୍ କରିଦେବା। ଓକେ, ତ ଏବେ ଯେଉଁଠି ଆମେ ଏଇ ଲିଷ୍ଟ ଦରକାର ଅଛି, ଏଟାକୁ ଡିଲିଟ୍ କଲା ପରେ ବି ଯଦି ଆମେ ଏଠି ଯଦି ଲିଷ୍ଟ ଦରକାର ଅଛି, ଆମେ ଲେଖିବା କ'ଣ? ଟାଇଗର। ଓକେ, ଏବେ ଡ୍ରାଗ୍ କରିଦେବା। ଦେଖନ୍ତୁ, ଅଟୋମେଟିକାଲି ସେ ଟେକ୍ସଟ ସିରିଜରେ କନଭର୍ଟ ହେଇଯାଉଛି। ଏହା ହେଉଛି କଷ୍ଟମ୍ ଲିଷ୍ଟ। ଓକେ, ଏବେ ଶିଖିବା କ'ଣ? କିପରି ଭାବରେ କିବୋର୍ଡ଼ ସର୍ଟକଟ୍ ଆମେ ତିଆରି କରିପାରିବା। ତ ମୁଁ ଅଲରେଡ଼ି ଆଗରୁ କିବୋର୍ଡ଼ ସର୍ଟକଟ୍ ତିଆରି କରିଛି, ସେଥିପାଇଁ ଏଠି ଯଦି ମୁଁ ନମ୍ବର ଏଣ୍ଟ୍ରି କରିକି ସିଲେକ୍ଟ କରିକି କଣ୍ଟ୍ରୋଲ ସିଫ୍ଟ କେ ଦେଉଛି, ତ ସିରିଏଲ୍ ନମ୍ବର ଏଣ୍ଟ୍ରି ହେଇଯାଉଛି କିବୋର୍ଡ଼ ସର୍ଟକଟ୍ରେ। ତ କିବୋର୍ଡ଼ ସର୍ଟକଟ୍ କେମିତି ତିଆରି କରିବା ସେ ବିଷୟରେ ବର୍ତ୍ତମାନ ଆମେ ଶିଖିବା। ତ କିବୋର୍ଡ଼ ସର୍ଟକଟ୍ ତିଆରି କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଯେକୌଣସି ଗୋଟିଏ ସେଲ୍ରେ ସିରିଏଲ୍ ନମ୍ବର ଏଣ୍ଟ୍ରି କରିବା। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଏଣ୍ଟ୍ରି କରିଦେଉଛି 1, ଏଣ୍ଟ୍ରି କରିଦେଲି। ତ ଏବେ ଏଇ 1କୁ ସିଲେକ୍ଟ କରିବା। ଓକେ, ସିଲେକ୍ଟ ହେଇଗଲା। ତାପରେ ଭ୍ୟୁକୁ ଯାଇକି ଆମେ ମେକ୍ରୋକୁ ଯିବା। ତ ମୁଁ ଆଗରୁ ଯେହେତୁ ସିରିଏଲ୍ ନମ୍ବର ତିଆରି କରିଛି, ତ ମୁଁ ଯେଉଁ ମେକ୍ରୋ ତିଆରି କରିଛି ତାକୁ ବର୍ତ୍ତମାନ ଡିଲିଟ୍ କରିଦେଉଛି।
ଭ୍ୟୁ ମ୍ୟାକ୍ରୋକୁ ଯାଇକି ତାକୁ ଡିଲିଟ୍ କରିଦେଉଛି। XYZ ନାଁରେ ମୁଁ ମ୍ୟାକ୍ରୋ ତିଆରି କରିଥିଲି, ଏବେ ୟାକୁ ଡିଲିଟ୍ କରିଦେଉଛି। ତ ଡିଲିଟ୍ କଲେ କ'ଣ ହେଉଛି ଦେଖନ୍ତୁ। ଏବେ ମୁଁ ଯଦି କିବୋର୍ଡ଼ ସର୍ଟକଟ୍ ପ୍ରେସ୍ କରୁଛି କଣ୍ଟ୍ରୋଲ ସିଫ୍ଟ ଆଉ କେ, ଏବେ ଆଉ ଆସୁନି। ଦେଖନ୍ତୁ, କଣ୍ଟ୍ରୋଲ ସିଫ୍ଟ କେ ପ୍ରେସ୍ କରୁଛି, ଆସୁନି। ତ ଏବେ ସର୍ଟକଟ୍ ତିଆରି କରିବା। ତ ଫାର୍ଷ୍ଟ ସେଲ୍କୁ ସିଲେକ୍ଟ କରିଦେବା। ସିଲେକ୍ଟ ହେଲା ପରେ ମ୍ୟାକ୍ରୋକୁ ଯିବା। ଭ୍ୟୁ ଟ୍ୟାବ୍ରେ ଅଛି ମ୍ୟାକ୍ରୋ, ମ୍ୟାକ୍ରୋରେ କ୍ଲିକ୍ କରିବା। ରେକର୍ଡ଼ ମ୍ୟାକ୍ରୋକୁ ଯାଇକି କ୍ଲିକ୍ କରିଦେବା। ଓକେ, ରେକର୍ଡ଼ ମ୍ୟାକ୍ରୋରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ମାଗୁଛି କ'ଣ? Macro name. ତ ମ୍ୟାକ୍ରୋ ନେମ୍ ଯେକୌଣସି ନାଁ ଆମେ ଦେଇପାରିବା। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଦେଇଦେଲି ABC ହେଉଛି ମ୍ୟାକ୍ରୋ ନେମ୍। ତାପରେ କ'ଣ କହୁଛି? ସର୍ଟକଟ୍ କି। ସର୍ଟକଟ୍ କି ଯେଉଁ କଣ୍ଟ୍ରୋଲ ପ୍ଲସ୍ ଗୋଟେ ବକ୍ସ ଦେଇଛି, ବକ୍ସରେ କ୍ଲିକ୍ କଲା ପରେ ଯେକୌଣସି ଗୋଟେ କ୍ୟାରେକ୍ଟର, ଆଲଫାବେଟିକାଲ କ୍ୟାରେକ୍ଟର ଆମେ ଦେବା ଏଠି। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଦେଉଛି କେ। ତ ଅଟୋମେଟିକ୍ ନେଇଗଲା କ'ଣ ସେ control plus shift plus K। ଏହା ହେଉଛି ଏଇ ମ୍ୟାକ୍ରୋର ସର୍ଟକଟ୍ କି। ଏବେ ଓକେ ବଟନରେ କ୍ଲିକ୍ କରିଦେବା। ଓକେରେ କ୍ଲିକ୍ କଲେ କ'ଣ ହେଉଛି? ମ୍ୟାକ୍ରୋ ରେକର୍ଡ଼ିଂ ପ୍ରୋସେସ୍ ବର୍ତ୍ତମାନ ଷ୍ଟାର୍ଟ ହେଉଛି। ତ ଏବେ ଆମେ ଯାହା କରିବା, ଫର୍ ଏକ୍ଜାମ୍ପଲ୍, ଏବେ କ'ଣ କରିବା? ସିରିଜ୍ ତିଆରି କରିବାର ଅଛି, ମାନେ ହୋମ୍ ଟ୍ୟାବ୍କୁ ଯିବା। ଏବେ ଫିଲ୍ଡକୁ ଯିବାର ଅଛି, ଫିଲ୍ଡରେ କ୍ଲିକ୍ କରିବା, ସିରିଜ୍ରେ କ୍ଲିକ୍ କରିବା। କେଉଁ ପ୍ରକାର ସିରିଜ୍ ଦରକାର? କଲମ ସିରିଜ୍ ଦରକାର ଅଛି, କଲମରେ କ୍ଲିକ୍ କରିଦେବା। ଆଉ ଷ୍ଟପ୍ ଭ୍ୟାଲୁ କିଛି ଦେବା ଦରକାର ନାହିଁ। ଷ୍ଟେପ୍ ଭ୍ୟାଲୁ ହେଉଛି 1, ମାନେ ଗୋଟେ ଗୋଟେ ଷ୍ଟେପ୍ ବଢ଼ି ବଢ଼ିଯିବ। ଠିକ୍ ଅଛି, ଏବେ ଓକେ ବଟନରେ କ୍ଲିକ୍ କରିଦେବା। କ୍ଲିକ୍ ହେଇଗଲା। ଏବେ ପୁଣି ମ୍ୟାକ୍ରୋକୁ ଯାଇକି ରେକର୍ଡ଼ ଷ୍ଟପ୍ କରିଦେଉଛି। ଷ୍ଟପ୍ ରେକର୍ଡ଼ିଂ, ଷ୍ଟପ୍ ହେଇଗଲା। ତାହେଲେ ଆମ କିବୋର୍ଡ଼ ସର୍ଟକଟ୍ ବର୍ତ୍ତମାନ ତିଆରି ହେଇଗଲା, କଣ୍ଟ୍ରୋଲ ସିଫ୍ଟ କେ। ତ ଏବେ କ'ଣ କରିବା? ଏହାକୁ ସିଲେକ୍ଟ କରିକି କଣ୍ଟ୍ରୋଲ ସିଫ୍ଟକୁ ଦେଇକି କେ ଦେଇଦେବା। ଆସିଗଲା ସିରିଏଲ୍ ନମ୍ବର। ଏଠି ଫର୍ ଏକ୍ଜାମ୍ପଲ୍ 15 ଲେଖା ହେଇଛି। ତ ଏଇଠୁ ସିରିଏଲ୍ ଷ୍ଟାର୍ଟ କରିବା ଅଛି, ସିଲେକ୍ଟ କରିକି କଣ୍ଟ୍ରୋଲ ସିଫ୍ଟ କେ ଦେଇଦେବା, ଆସିଯାଉଛି ସିରିଏଲ୍ ନମ୍ବର। ତ ଏପରି ଭାବରେ ଆପଣମାନେ number series, date series, text series ଆଉ ନମ୍ବର ସିରିଜ୍ ପାଇଁ କିପରି ଭାବରେ କିବୋର୍ଡ଼ ସର୍ଟକଟ୍ ଆମେ ନିଜେ ତିଆରି କରିବା, କଷ୍ଟମ୍ ଲିଷ୍ଟ ଆମେ କିପରି ଭାବରେ ତିଆରି କରିବା, ସେ ତାହା ଆପଣମାନେ ଆଜି ଜାଣିପାରିଥିବେ, ବୁଝିପାରିଥିବେ। ଯଦି ଡାଉଟ୍ ଅଛି, କମେଣ୍ଟ କରିକି ଆପଣ ମୋ ପାଖକୁ ମେସେଜ୍ ସେଣ୍ଡ କରିବେ। ଆପଣଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ମୁଁ ଚେଷ୍ଟା କରିବି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ, ଜାଣିପାରୁଥିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ଆପଣମାନଙ୍କ ଫ୍ରେଣ୍ଡମାନେ ମଧ୍ୟ ଏ ଭିଡ଼ିଓକୁ ଦେଖି କିଛି କିଛି ସେମାନେ ମାଇକ୍ରୋସଫ୍ଟ ଅଫିସ୍ ପ୍ୟାକେଜ୍ ବିଷୟରେ କିଛି ଜାଣିପାରିବେ, ଅଫିସିଆଲ କାମ ଇଫେକ୍ଟିଭଲି କରିପାରିବେ। ଓକେ, ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Bye bye.